ବର୍ଦ୍ଧିତ ଆଳୁ ଦର ବର୍ତ୍ତମାନ ରାଜ୍ୟରେ ଏକ ଚିନ୍ତାର କାରଣ ସାଜିଛି। ଆମେ କିଛି ଦିନ ହେବ ଦେଖିଥିଲୁ, ବର୍ଦ୍ଧିତ ଆଳୁ ଦର ପାଇଁ କେବଳ ଖାଉଟି ହନ୍ତସନ୍ତ ହେଉଛନ୍ତି ତାହା ନୁହେଁ, ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ଏହି ସମସ୍ୟା ପ୍ରଭାବିତ ହୋଇଛନ୍ତି ଗୁପଚୁପ୍ ଏବଂ ଆଳୁଦମ ଦହିବରା ବ୍ୟବସାୟୀ।
ଆପଣ ତ ନିଜେ ଜାଣିଥିବେ, ଯେଉଁପରି ହିସାବରେ ବେପାର ଚାଲିଛି ବର୍ତ୍ତମାନ, ମାନେ 5 ପଇସା ବଳୁନି। ଯେଉଁପରି ହିସାବରେ ଏତେ ଆଳୁ ରେଟ୍ ରହିଛି ଯେ 2 ମାସ ହେଲା ଦେଖିଲା ବେଳକୁ ଆଳୁ କ'ଣ, ପିଆଜ କ'ଣ, ଅଦା କ'ଣ, ରସୁଣ କ'ଣ, ସବୁ ବଢ଼ିଛି ଭେରାଇଟି ଉପରେ। ଆଉ ତ ଏମିତି ଜିନିଷ ଆଜ୍ଞା ଦେଖନ୍ତୁ, ସବୁ ଚାଲିଛି। ଆଉ ତ କମ୍ ଦେଇକି ଟିକେ ଆଡ଼ଜଷ୍ଟ କରିବା କଥା, ଗ୍ରାହକ ରହିବେ, ଆଉ କ'ଣ କରିବା? ଆଉ ରେଟ୍ ବଢ଼େଇଲେ ଏଠି କ'ଣ ହେବ କି? ଆଉ ଆଳୁ ପରିବର୍ତ୍ତେ ଦିଆହେଉଛି, ବାଦାମ ଦିଆହେଉଛି, କାକୁଡ଼ି ସବୁ ଦିଆହେଉଛି, ସେଉ ଦିଆହେଉଛି, ମଟର ଦିଆହେଉଛି, ଆଳୁ ଟିକେ ଦିଆହେଉଛି, ସବୁ ଦିଆହେଉଛି। ଆଳୁଦମ ଦହିବରା ତ ନା, ଆଳୁ ତ ଟିକେ ଦିଆହେବ, ମଟର ଝୋଳ ଟିକେ ଦେବା, ଆଉ ପୁଣି କ'ଣ କରିବା? କ'ଣ ଆଉ ସରକାର ତ ଆମ ପିଲା ଯଦି ଉପରେ ହିସାବ ଚାଲିଛି ତ ନିଜେ ଜାଣିଦେବ ପରିସ୍ଥିତି ଯେମିତି।
ଯେତେବେଳେ ଆଳୁ ଦରଦାମ କମିଥିଲା, ସେତେବେଳେ ଗୁପଚୁପ୍ ବ୍ୟବସାୟୀମାନେ 10 ଟଙ୍କାରେ 5ରୁ 6 ଗୋଟି ଗୁପଚୁପ୍ ଆଳୁ ମସଲା ସହିତ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଆଳୁର ମହଙ୍ଗା ମାଡ଼ରେ ସେମାନେ ସମାନ ପରିମାଣରେ ଦେଉଛନ୍ତି ସତ, କିନ୍ତୁ ମଜୁରୀ ଉଠୁନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗୁପଚୁପ୍ ବ୍ୟବସାୟୀ।
ଆଳୁ ତ ଯେତେବେଳେ ବେପାର ମାନେ ଯେତେବେଳେ ଆଳୁ ରେଟ୍ କମ୍ ଥିଲା, ସେତେବେଳେ ଯାହା 2 ପଇସା ବାହାରୁଥିଲା, ମଜୁରୀ ଯାହା ଯେମିତି ଉଠି ଯାଉଥିଲା। ତାପରେ ଏବେ ଆଳୁ ତ ରେଟ୍ ମାନେ ଉଚ୍ଚା ଅଛି, 40 45 କିଣା ପଡ଼ିଯାଉଛି। ତାପରେ ମଜୁରୀ ଏବେ ହେଇପାରୁନି, ତେଣୁକରି ଯାହା ଯେମିତି ଚଳିଯିବା କଥା, ଏମିତି 2000 ଖର୍ଚ୍ଚ କଲେ ବି ଟଙ୍କା 200 300 400 ଏମିତି ବାହାରୁଛି ଆଉ।
ଆଜ୍ଞା, ଆଳୁ ମହଙ୍ଗା ମାଡ଼ରେ ତ ବେପାର ବହୁତ ଘାଟା ହେଉଛି। କଷ୍ଟମର ଚାହୁଁନ୍ତି ଅଧିକା ଦେବା ପାଇଁ, କିନ୍ତୁ ରେଟ୍ ଲାଗି ଦେଇ ହେଉନି। ଆଉ ଯଦି ବା ଦିଆହେଉଛି, ଆଡ଼େ ଆମର ଘାଟା ହେଉଛି, ଲସ୍ରେ ଚାଲିଛୁ, ଆଉ ବେପାର ଆସୁନାହିଁ। ଆଉ ତ ନେଇକି ଗୁପଚୁପ୍ ଚାହିଦା, ଗୁପଚୁପ୍ କ'ଣ ଖାଲି ଦେଲେ ଖାଇବେ କି? ଆଳୁ କିନ୍ତୁ ଦେବାକୁ ପଡ଼ିବ। ଆଉ ଯଦି ଟିକେ କମେଇ ଦେଉଛୁ, କଷ୍ଟମର କୁହନ୍ତି ଆଉ ଟିକେ ଦିଅନ୍ତୁ, ତଥାପି ଦିଆହେଉଛି, କିନ୍ତୁ ଆଡ଼େ ଲସ୍ ହେଉଛି। ଆଉ
କ'ଣ କହିବେ ସରକାରକୁ?
କ'ଣ ଆଜ୍ଞା ଆଉ କହିବା, ରେଟ୍ ଫେଟ୍ ଟିକେ କମାଇବା ପାଇଁ ହେଲେ ଟିକେ ଆମକୁ ପୋଷାନ୍ତା। 20 18 20 ରହିଲେ ଠିକ୍ ରହନ୍ତା। ଆଉ 50 45 50 60 ଏମିତି ହେଇଯାଉଛି।
ସେପଟେ ବର୍ତ୍ତମାନ ଆଳୁ ବ୍ୟବସାୟୀ 50 କିଲୋ ବସ୍ତାକୁ 1400 ଟଙ୍କା କିଣୁଥିବା ବେଳେ ସେହି ପ୍ୟାକେଟରେ 5ରୁ 7 କିଲୋ ଆଳୁ ନଷ୍ଟ ବାହାରୁଛି। ଆଉ ଆଳୁଦମ ଦହିବରା ବ୍ୟବସାୟୀ ଯେତିକି ପରିମାଣରେ ଆଳୁଦମ ଦେଉଥିଲେ, ତାଠୁ କମ ପରିମାଣରେ ଗ୍ରାହକକୁ ଦେଉଛନ୍ତି। ଆଉ ଦ୍ୱିତୀୟ ଥର କେବଳ ଝୋଳ ଆଉ ମଟର ବ୍ୟତୀତ ଆଳୁ ମିଳୁନି ଗ୍ରାହକଙ୍କୁ।
ରେଟ୍ ବହୁତ ଏକ୍ସେସ୍ ବଢ଼ିଯାଇଛି। ଏଇସବୁ ତ ଆଉ ଆଗରୁ ବହୁତ ଖାଉଥିଲି, ଏବେ ପୁରା କମିଯାଇଛି ଆଜ୍ଞା। ଆଉ କ'ଣ କରିବି? ଏ ତ ବହୁତ ରେଟ୍ ଆଳୁର ବଢ଼ିଗଲା, ଦୋକାନୀମାନେ ଦେଇପାରୁନାହାନ୍ତି, ଆଉ କେତେ ଦେବେ? ତାପରେ ବିଭିନ୍ନ ଜିନିଷର ରେଟ୍ ବଢ଼ିଯାଇଛି। ଏତେ ବଢ଼ିଲେ କ'ଣ ହେବ? ଟମାଟର କିଲୋ ହେଇଗଲା 100, କାକୁଡ଼ି କିଲୋ 60 70, ଆଉ ଏମିତି ଚାଲିଛି ସବୁ। ଆଉ କେଉଁଠୁ ହେବ? ଏତେ ରେଟ୍ ହେଲେ ଖାଇ ହେବନି।
ତେବେ ବର୍ଦ୍ଧିତ ଆଳୁ ଦରର ସିଧାସଳଖ ପ୍ରଭାବ ଏହି ଖୁଚୁରା ଜଳଖିଆ ବ୍ୟବସାୟୀଙ୍କ ଉପରେ ପଡ଼ିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏହି ଦରକୁ ପୁନର୍ବାର ମୂଳ ନିୟନ୍ତ୍ରଣକୁ ଆଣିବା ପାଇଁ ସରକାରକୁ ସେମାନେ ନିବେଦନ କରିଛନ୍ତି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।